ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସରୁ 11 ଜଣଙ୍କର କ୍ରସ୍ ଭୋଟିଂ। ବାପାଙ୍କ ଅପମାନର ପ୍ରତିଶୋଧ ନେଲେ ସୌଭିକ, ଦେବୀରଞ୍ଜନ, ଅରବିନ୍ଦ, ସୋଫିଆ। ଅରବିନ୍ଦ କହିଲେ, ନବୀନଙ୍କ ନେତୃତ୍ୱ ଉପରେ ବିଧାୟକଙ୍କର ବିଶ୍ୱାସ ତୁଟିଗଲାଣି। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ମୋହନ ମୁହାଁମୁହିଁ। କ୍ରସ୍ ଭୋଟିଂ କରିଥିବା ନେତାଙ୍କର ବାପାମାନେ ପୂର୍ବରୁ ଜେଲ୍ ଯାଇଥିବା କହିଲେ ନବୀନ। ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ କହି ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ହାରିଯିବା ପରେ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ। ବିଜେପିର ରାଜ୍ୟସଭା ବିଜୟ ପରେ ମନମୋହନ, ସୁଜିତ ଓ ଦିଲ୍ଲୀପଙ୍କର ସହ ଉତ୍ସବ ମନାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ରାଜନୀତି ଇତିହାସରେ ସ୍ମରଣୀୟ ଦିନ, ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଗଦର୍ଶନର ପ୍ରତିଫଳନ। କଟକ ଏସ୍ସିବି ଅଗ୍ନିକାଣ୍ଡରେ 11 ରୋଗୀ ମୃତ୍ୟୁ ଘଟଣା, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ କରିବେ ତଦନ୍ତ। 60 ଦିନ ଭିତରେ ଆସିବ ରିପୋର୍ଟ। 20ରୁ ଅଧିକ ଗୁରୁତର ଚିକିତ୍ସା ଜାରି। ଲେବାନନରେ ଇସ୍ରାଏଲ ଆରମ୍ଭ କଲା ଗ୍ରାଉଣ୍ଡ ଅପରେସନ, ଜୋର ହେଲା ଆକ୍ରମଣ। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଆକ୍ରମଣ, ଘନ ଘନ ମିସାଇଲ ମାଡ଼। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ 2025 ପ୍ରଦାନ। ସମ୍ମାନ ସୂଚକ ଡିଲିଟ୍ ଉପାଧି ଗ୍ରହଣ କଲେ ନୀତା। କହିଲେ, ମାନବିକତା ସେବା ହିଁ ପୃଥିବୀକୁ ସୁସ୍ଥ ଓ ସମୃଦ୍ଧ କରିପାରିବ। ପିଲାଙ୍କ ସହିତ ଭାବ ବିନିମୟ କଲେ ନୀତା।